जल्दी करनी पड़ेगी।
पहले उसका जवाब दो।
क्या जवाब है उसका? क्या सवाल क्या है भाई? जल्दी करनी पड़ेगी।
ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛି ରାହୁଲ ଗାନ୍ଧୀଙ୍କ ବିବାହ ପ୍ରସଙ୍ଗ। ଏନେଇ ଅନେକ ବି ମତ ଦେଇଛନ୍ତି। ଏମିତିକି ଦିଲ୍ଲୀରେ ଏକ ମିଟିଂ ବେଳେ ଯେତେବେଳେ ହରିୟାଣାର ମହିଳା ଚାଷୀମାନେ ଏହି ପ୍ରଶ୍ନ କରିଥିଲେ, ସେତେବେଳେ ଝିଅ ଖୋଜିବା ପାଇଁ କହିଥିଲେ ସୋନିଆ ଗାନ୍ଧୀ। ଆଉ ଏବେ ସେଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ଉପସ୍ଥିତିରେ କେବେ ବିବାହ କରିବେ ରାହୁଲ, ତାହାର ଖୁଲାସା କରିଛନ୍ତି। ନଜର ପକାନ୍ତୁ କ'ଣ କହିଛନ୍ତି କଂଗ୍ରେସ ଯୁବରାଜ।
पहले उसका जवाब दो।
क्या जवाब है उसका? क्या सवाल क्या है भाई? क्या सवाल है? क्या सवाल है? अब जल्दी करनी पड़ेगी।
ଏଠାରେ କହି ରଖୁଛୁ ଯେ ନିର୍ବାଚନ ପାଇଁ ରାୟବରେଲୀରେ ବର୍ତ୍ତମାନ ମାରାଥନ ପ୍ରଚାର କରୁଛନ୍ତି ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ଏହି ସମୟରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ କଂଗ୍ରେସ ସାଂସଦ ପ୍ରାର୍ଥୀ। ସେଠାରେ ପ୍ରିୟଙ୍କାକୁ କରିଥିଲେ ଜୋରଦାର ପ୍ରଶଂସା। ପରେ ପ୍ରିୟଙ୍କା କହିଥିଲେ, ପ୍ରଥମେ ଏହାର ଜବାବ ଦିଅ। ଆଉ ଏହାପରେ ଲୋକେ ପଚାରିଥିଲେ କେବେ ବିବାହ କରିବେ, ଆଉ ରାହୁଲ କହିଥିଲେ ଖୁବ୍ ଶୀଘ୍ର। ତେବେ ଦେଖାଯାଉ କେବେ ହାତରୁ ଦିହାତ ହେଉଛନ୍ତି କଂଗ୍ରେସ ଯୁବରାଜ, ତାହାକୁ ଅପେକ୍ଷା। Bureau report, mobile news 24x7।